ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଏମିତି ଭଲରେ ରୁହନ୍ତୁ। ତ ଦେଖିପାରୁଥିବେ, ଆଜି ମୋ ମୁହଁରେ କେକ୍ ଫେକ୍ ସବୁ ଲାଗିଛି। ଆକ୍ଚୁଆଲି କ'ଣ ହେଲା ନା, ଆଜି ଆମର ମ୍ୟାରେଜ୍ ଆନିଭର୍ସରୀ ଥିଲା। ତ ସେଇଟା ଆମ ପାଇଁ ସ୍ପେଶାଲ୍ ସରପ୍ରାଇଜ୍ ଦିଆଗଲା। ଆମର ମ୍ୟାରେଜ୍ ଆନିଭର୍ସରୀ ପାର୍ଟି କରାହେଲା। ତ ବର୍ତ୍ତମାନ ପାର୍ଟି ସରିଗଲା, କାହିଁକିନା ମାନେ ଆମକୁ ସରପ୍ରାଇଜ୍ ଦିଆଗଲା, ଯାହାଦ୍ୱାରା କି ମୁଁ ଆଗରୁ ଭିଡ଼ିଓ କରିନଥିଲି। ମାନେ ପାର୍ଟି ସରିଲା ପରେ ଯାଇକି ଭିଡ଼ିଓ ବନେଇଛି। ତ ଭିଡ଼ିଓରେ ଦେଖନ୍ତୁ କ'ଣ ସବୁ ହେଇଛି, ମୋ ନଣନ୍ଦ ଦିଅରମାନେ କେମିତି ଆରେଞ୍ଜ କରିଥିଲେ ସେ ପାର୍ଟିଟା। ତ ଚାଲନ୍ତୁ, ଭିଡ଼ିଓକୁ ଦେଖନ୍ତୁ।
ପ୍ରଥମେ ଆମକୁ ରେଡ଼ି ହେବା ଲାଗି ଆମ ରୁମ୍କୁ ପଠାଇଦେଲେ ଓ ମୋ ନଣନ୍ଦ, ଦିଅର ସମସ୍ତେ ଡେକୋରେସନ୍ କାମରେ ବ୍ୟସ୍ତ ରହିଲେ। ଡେକୋରେସନ୍ ସରିଲା ପରେ ଆମକୁ ଡାକିବା ଲାଗି ପଠାଇଲେ ଓ ଆମେ ସେ ଜାଗାକୁ ଧୀରେ ଧୀରେ ଆସିଲୁ ଆଉ ଆସିକି ଦେଖିଛୁ, ୱାଓ, କେତେ ସୁନ୍ଦର ସଜେଇଥିଲେ। ଆଉ ଇଏ ହେଉଛନ୍ତି ମୋ ଦିଅର, କେକ୍ରେ କ'ଣ ଆନିଭର୍ସରୀ ଆନିଭର୍ସରୀ ଲେଖୁଥିଲେ। ତ ଦେଖିପାରୁଥିବେ, ଏତେ ସୁନ୍ଦର ସଜେଇଥିଲେ, ମାନେ ମୁଁ ଏତେ ଖୁସି ହେଇଗଲି ଆଉ କ'ଣ କହିବି। ମାନେ ଏତେ ସୁନ୍ଦର ଆରେଞ୍ଜମେଣ୍ଟ କରିଥିଲେ, ମାନେ ମୁଁ ମାନେ ଜୀବନ ପ୍ରଥମ ଥର ପାଇଁ ଆମ ମ୍ୟାରେଜ୍ ଆନିଭର୍ସରୀ କେମିତି ଏତେ ସୁନ୍ଦର ଭାବେ ସେଲିବ୍ରେଟ୍ କରିବେ ବୋଲି ମୁଁ କେବେ ଭାବି ବି ନଥିଲି। ଆଉ ଇଏ ହେଉଛନ୍ତି ମୋ ନଣନ୍ଦ, ସବୁ କ୍ରେଡ଼ିଟ୍ ତାଙ୍କୁ ଯାଉଛି। ସନ୍ଧ୍ୟାବେଳେ ସେ ଲାଗି ପଡ଼ିଥିଲେ ସବୁ କାମରେ। ତ ସିଏ ହେଉଛନ୍ତି ମୋ ବଡ଼ ଶ୍ୱଶୁରଙ୍କ ପୁଅ। ସମସ୍ତେ ଡେକୋରେସନ୍ କାମରେ ବ୍ୟସ୍ତ ରହିଥିଲେ। ତ କେତେ ସୁନ୍ଦର ମାନେ ସଜେଇଥିଲେ, ମୋ ଖୁସିର ଆଉ ସୀମା ରହିଲା ନାହିଁ। ମାନେ ମୁଁ କେବେ ଭାବି ବି ନଥିଲି ଯେ ଏମିତି ବି କରିବେ ବୋଲିକି। ସୋ ଦେଖିପାରୁଥିବେ, ଯିଏ ଯାହା କାମରେ ବ୍ୟସ୍ତ ଅଛନ୍ତି। ତ ବର୍ତ୍ତମାନ ସେମାନଙ୍କ ଡେକୋରେସନ୍ କାମ ସରିବା ଉପରେ ଥିଲା। କ୍ୟାଣ୍ଡେଲ୍ ସବୁ ସଜାଉଥିଲେ। ମାନେ ମୁଁ ଆଉ କ'ଣ କହିବି, ମୁଁ ଏତେ ଖୁସି ହେଇଯାଇଥିଲି ଯେ ଆଉ ମୁଁ କାହାକୁ ଏକ୍ସପ୍ଲେନ୍ ବି କରିପାରୁନାହିଁ ଯେ ମୁଁ ଏତେ ଖୁସି ହେଇଯାଇଥିଲି। ତ ବର୍ତ୍ତମାନ ସେମାନଙ୍କ ଡେକୋରେସନ୍ କାମ ସରିଗଲା। ଡେକୋରେସନ୍ ସରିଲା ପରେ ଆମର ଦୁଇ ଜଣଙ୍କର କପୁଲ୍ ଫଟୋ ନେବା ଲାଗି ଆମକୁ ପୋଜ୍ ଦେବା ପାଇଁ କହିଲେ। ଆଉ ଦେଖନ୍ତୁ, ଆମେ ପୋଜ୍ ନେଇଛୁ ଆଉ ମୋ ପୁଅକୁ ବି ସାଙ୍ଗରେ ନେବା ପାଇଁ କହିଲେ। ତ ଚାଲିଲା ଟିକେ ଫଟୋ ସୁଟ୍ ଏମିତି।
Happy anniversary. Welcome.
ତ ବର୍ତ୍ତମାନ ଫ୍ୟାମିଲି ସହିତ ଫଟୋ ନେବା ପାଇଁ କହିଲେ। ଆଉ ଦେଖନ୍ତୁ, ମୋ ସାଇଡ଼୍ରେ ମୋ ଜେଜେମା ଛିଡ଼ା ହେଇଛନ୍ତି ଆଉ ଏଇ ଫଟୋକୁ ଅଛନ୍ତି ମୋ ଶାଶୁ ଶ୍ୱଶୁର। ତ ସମସ୍ତଙ୍କ ସହିତ ଗୋଟେ ଫଟୋ ନେଲୁ। ତାପରେ ମୋ ନଣନ୍ଦ ବି ଆସି ଠିଆ ହେଇଗଲେ। ତ ହେଇଗଲା ମୋ ପୁରା ଫ୍ୟାମିଲି ଫଟୋ। ତାପରେ ଆରମ୍ଭ ହେଇଗଲା ଆମ ଆନିଭର୍ସରୀର କେକ୍ କଟା। ଦେଖନ୍ତୁ।
Marriage anniversary.
ତ ସେ ଯାହା ବି ହଉ, ଯେମିତି ବି ହଉ, ଯେତିକି କରୁଥିଲେ ମୁଁ ବହୁତ ଖୁସି ହେଲି। ମାନେ ମୁଁ ଭାବିନଥିଲି ଏମିତି କରିବେ ବୋଲି। ବହୁତ ଖୁସି ଲାଗିଲା। ମୋ ମୁହଁରେ ଖୁସି ଦେଖିପାରୁଥିବେ। ମୋ ଫ୍ୟାମିଲି ସହିତ ଏତିକି ଟିକେ ଖୁସି ମନେଇବାର ଯେଉଁ ମଜା ନା, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଜାଣିଲି। ତ thank you ସମସ୍ତଙ୍କୁ। ମାନେ ଏତେ ସୁନ୍ଦର ଆରେଞ୍ଜ କରିଥିଲେ, ଆଉ କ'ଣ କହିବି। ବର୍ତ୍ତମାନ ବେଲୁନ ଫଟା ଚାଲିଛି। ବାବୁ ଡରିଗଲା। ଦେଖାଅ। ସେ ଏବେ ଡେଉଁଛି।
ବେଲୁନ ଫଟାଇଲା ବେଳେ ଏମିତି।
ନାଚିଦେ, ନାଚିଦେ, ନାଚିଦେ।
ଏତେବେଳେ ନାଚିଲୁ ନା, ଏବେ ନାଚୁଛୁ? ହାପି ବର୍ଥଡେ କି?
ହାପି ବର୍ଥଡେ ନାଇଁ ବେଟା, happy anniversary.
Thank you so much ସମସ୍ତଙ୍କୁ, ମୋ ନଣନ୍ଦ, ମୋ ଦିଅର ମାନେ ସମସ୍ତଙ୍କୁ thank you so much ଆମ ମ୍ୟାରେଜ୍ ଆନିଭର୍ସରୀ ଏତେ ସ୍ପେଶାଲ୍ କରିଥିବାରୁ। ଜୀବନ ପ୍ରଥମ ଥର ପାଇଁ, ମାନେ 6 ବର୍ଷ ପରେ ଆଜି ଏତେ ସୁନ୍ଦର ସେଲିବ୍ରେଟ୍ କଲେ। Thank you so much. ମୋ ଶାଶୁ ଶ୍ୱଶୁର ଅଛନ୍ତି, ସମସ୍ତଙ୍କୁ ଦିଲ ସେ thank you, thank you so much. ଏଠି ମୋ ବୁଢ଼ୀ ଶାଶୁ ମା ବସିଛନ୍ତି।
ସେ ବି ଥିଲେ ଆମ ମ୍ୟାରେଜ୍ ଆନିଭର୍ସରୀରେ। ଆସ ତୁମେ। ହଁ, ଇଏ ହେଉଛନ୍ତି ମୋ ହଜବେଣ୍ଡ, ପଛରେ ରହିଯାଇଛନ୍ତି। ତ ସମସ୍ତଙ୍କୁ ଦିଲସେ thank you, thank you so much.
Welcome.
ତ ଦେଖନ୍ତୁ, ଆମ ମ୍ୟାରେଜ୍ ଆନିଭର୍ସରୀ ଥିଲା ବୋଲିକି କ'ଣ ସବୁ ଆରେଞ୍ଜ କରାହେଇଥିଲା। ଏଇଟା ବିରି ପିଠା ଆଉ ଏଇଟା ମିଠା ଅଣା ହେଇଥିଲା। ତ ଏତିକି କରାହେଇଛି ଆଉ ଛତୁ ତରକାରୀ କରାହେଇଛି, ସେଇଟା ସ୍ପେଶାଲ୍। ଆଉ ବିଶେଷ କିଛି କରାହେଇ ନାହିଁ, ବଟ୍ ଯାହା ବି କଲେ ବହୁତ ଖୁସି ଲାଗିଲା। ସବୁ ମୋ ନଣନ୍ଦଙ୍କୁ କ୍ରେଡ଼ିଟ୍ ଯାଉଛି। ହଁ, ପାଣି ଖାଇବୁ ତା? ପାଣି ଖାଇବୁ ନା ପାଣି ପିଇବୁ? ପାଣି ପିଇବୁ? ଟିକେ କାଢ଼ି ଦିଅ। କୋଉଠି? ବଡ଼ ଗ୍ଲାସରେ। ହୁଁ, ଶୋଷ ଲାଗିଲା, କେକ୍ ଖାଇଲୁ। ହୁଁ, ତ ବର୍ତ୍ତମାନ ଦେଖନ୍ତୁ, ଆନିଭର୍ସରୀର ସବୁ ଖିଆ ଚାଲିଛି। ଅନ୍ଧାରେ ବସିଛନ୍ତି, ଅନ୍ଧାର ଅନ୍ଧାର ଦେଖାଯାଉଛି। ଟିକେ ଲାଇଟ୍ ଆଡ଼େ ବସିଥିଲେ ହେଇଥାନ୍ତା। ତୁ ଖାଇବୁ ନାହିଁ? ଆସେ ବାବୁ। ବାବୁ, ଆ ଚାଲ ଯିବା, ବାବା ମାନେ ସହିତ ବସିକି ଖାଇବୁ। ଚାଲ ଚାଲ ଚାଲ, ବାବା ମାନେ, ଚାଲ ଚାଲ ଯିବା। ହଁ, ଚାଲେ ଯା, ନେଇ ଦେ। ଭିତରେ ଗରମ ଲାଗୁଛି, ତମେ ବାହାରେ ବସିଛନ୍ତି। ଖାଇବୁ କି? ହୁଁ। ତ ଫାଇନାଲି ଦେଖିଲେ ଆମ ମ୍ୟାରେଜ୍ ଆନିଭର୍ସରୀ ସେଲିବ୍ରେସନ୍ର ଭିଡ଼ିଓ। ମାନେ ବହୁତ ଖୁସି ଲାଗୁଛି। ମାନେ ମ୍ୟାରେଜ୍ ହେଇକି 6 ବର୍ଷ ହେଇଗଲା, କେବେ କେଉଁ ଆନିଭର୍ସରୀ ଆମର ଏମିତି ସେଲିବ୍ରେସନ୍ କରାହେଇନଥିଲା। ଫାର୍ଷ୍ଟ ଟାଇମ୍ ପାଇଁ ଆଜି କରାହେଇଛି। ଏସବୁ ମୋ ନଣନ୍ଦଙ୍କ ଆରେଞ୍ଜମେଣ୍ଟ ଥିଲା। ସେ ଆମ ଦେବରମାନଙ୍କ ସହିତ ମିଶିକି ଏସବୁ ପ୍ଲାନ୍ କରିକି କଲେ। ମାନେ ବହୁତ ଖୁସି ଲାଗିଲା କହିଲେ ଏଇଟା ସରପ୍ରାଇଜ୍ ହିଁ କୁହାଯିବ। ତ ସେମାନଙ୍କୁ ଦିଲ ସେ thank you, thank you so much. ତ ମାନେ ଏତେ ଖୁସି ଲାଗୁଛି, ଆଉ କ'ଣ କହିବି, ଖୁସିର ଆଉ ସୀମା ନାହିଁ। ତ ଆମ ସେଲିବ୍ରେସନ୍ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଯଦି ଭଲ ଲାଗିଥିବ ତ ଭିଡ଼ିଓ ଲାଇକ୍ କରିଦିଅନ୍ତୁ। ତ ପୁଣି ଦେଖା ହେବ ମୋ ଆଗାମୀ ଭିଡ଼ିଓରେ। ରହିଲି, ଟାଟା, ବାଏ ବାଏ।